हमें निज धर्म पर चलना, हमें निज धर्म पर चलना सिखाती रोज रामायण।
जय सिया राम, जय जय सिया राम, जय सिया राम, जय जय सिया राम। शरण शरण दया के धाम, शरण शरण दया के धाम। जय सिया राम, जय सिया राम, जय जय सिया राम, जय सिया राम, जय जय सिया राम। शरण शरण दया के धाम, शरण ଶରଣ ଦୟା के धाम। जय सिया राम, जय जय सिया राम, जय सिया राम, जय जय सिया राम, जय सिया राम, जय जय सिया राम। ପରମାତ୍ମା ପରମେଶ୍ୱର ସଚିଦାନନ୍ଦ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ରାଜୀବ ଲୋଚନ ରଘୁନାଥ ଲାଲଙ୍କ ଅଭୟ ଚରଣ ତଳେ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମ୍ମାନୀୟ ସୁଶ୍ରୁତି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ନମନ। ଜୟ ସୀତାରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ଆଶା କରେ ଆପଣମାନେ ଶାନ୍ତ ମନରେ ଶ୍ରବଣ କରି ଆନନ୍ଦ ପ୍ରାପ୍ତ ହେବେ। ରାମ କଥାର ବିଶେଷତା ହେଉଛି ଏଇଆ, ରାମ କଥା ହେଉଛି ଆମମାନଙ୍କର ଜୀବନର ଦର୍ଶନ। ଏ କଥା ଶ୍ରବଣରେ ଆମେମାନେ କ'ଣ ପାଇବା, କ'ଣ ଜାଣିବା? ଆମେ ଏହା ହିଁ ଜାଣିବା ଆମମାନଙ୍କର କର୍ମ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ, ସ୍ତ୍ରୀର ସ୍ୱାମୀ ପ୍ରତି ପ୍ରକୃତର କର୍ତ୍ତବ୍ୟ କ'ଣ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ କ'ଣ, ପୁତ୍ର କନ୍ୟାମାନଙ୍କର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଗୋଟେ ଶିଷ୍ୟର ଗୁରୁଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଆମେମାନେ ଏହା ହିଁ ଶିଖିବା। ସୁଧୀ ସଜ୍ଜନ ବୃନ୍ଦ, ଛୋଟିଆ କଥାଟି ଆପଣମାନଙ୍କ ନିକଟରେ ମୁଁ ଅବତାରଣା କରୁଛି। ବା ରେଲୱେ ଷ୍ଟେସନରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିଛନ୍ତି। ଟ୍ରେନ୍ ଆସିବ, ସେ ଟ୍ରେନ୍ରେ ବସି ଆଗକୁ ଯିବେ ଏବଂ ତାଙ୍କର ଆଉ ଗୋଟେ ପ୍ଲାଟଫର୍ମକୁ ବା ଅନ୍ୟ ସ୍ଥାନକୁ ଯିବା ପାଇଁ ସେ ସେଠି ବସିଛନ୍ତି, ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଘୋଷଣା ହେଲା, ଟ୍ରେନ୍ଟି 2 ଘଣ୍ଟା ବିଳମ୍ବରେ ଆସିବ। ବୟସ୍କ ବ୍ୟକ୍ତି ଜଣକ ଚିନ୍ତା କଲେ, କ'ଣ କରିବା, ଅପେକ୍ଷା ତ କରିବାକୁ ପଡ଼ିବ, 2 ଘଣ୍ଟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ସେ 2 ଘଣ୍ଟାକୁ ସେ କିପରି ବିନିଯୋଗ କରିବେ? ଷ୍ଟେସନରେ ପଡ଼ିଥିବା ଚେୟାର ଉପରେ ସେ ବସି ପଡ଼ିଲେ ଏବଂ ଝୁଲା ମୁଣିରୁ ବା ନିଜ ବ୍ୟାଗରୁ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ବାହାର କଲେ, ଏକ ଲୟରେ ପଢ଼ି ଚାଲିଲେ। 10-15 ମିନିଟ୍ ପରେ ଦୁଇ ଜଣ ନବଦମ୍ପତି, ସ୍ୱାମୀ ସ୍ତ୍ରୀ ପାଖାପାଖି ପହଞ୍ଚିଗଲେ। ନଜର ପଡ଼ିଗଲା ସେ ବୟସ୍କ ବ୍ୟକ୍ତିଙ୍କ ଉପରେ ଏବଂ ନିଜ ସହଧର୍ମିଣୀ କି, ନବବିବାହିତା ସହଧର୍ମିଣୀ କି କହିଲେ, ଦେଖିଲୁ ଜମାନା, ଯୁଗ ଆସି କୋଉଠି ପହଞ୍ଚିଲାଣି, ଏ ବୟସ୍କ ବ୍ୟକ୍ତି ଜଣକ ରାମଚରିତ ମାନସ କ'ଣ ପୁରାଣ ପାଠ କରୁଛନ୍ତି। ଏ କଥା କହିଲା ପରେ ବୟସ୍କ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା, ଯୁଗ କୋଉଠି ପହଞ୍ଚିଲେଣି, ଆପଣ ଏ ପୁରାଣ ପଢ଼ୁଛନ୍ତି? ଯୁବକ ଜଣକ ପଚାରୁଛନ୍ତି, ଯୁଗ କୋଉଠି ପହଞ୍ଚିଲେଣି, ଆପଣ ପୁରାଣ ପଢ଼ୁଛନ୍ତି, ପୁରାଣ ପଢ଼ିବାର ଫାଇଦା କ'ଣ, ଲାଭ କ'ଣ, ଏଥିରେ କ'ଣ ମିଳିବ, ଏଥିରେ କ'ଣ ଅଛି କ'ଣ? କହିଲେ, ବାବା, ପଚାରିଲ ଠିକ୍ କଲ ଯେ, ତୁମେ ପଚାରିଲେ ଏଥିରେ କ'ଣ ଅଛି, ମୋର ଉତ୍ତର ହେଉଛି ଏଥିରେ କ'ଣ ଅଛି ତ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଏତିକି କହିବି ଏତିକିରେ କ'ଣ ନାହିଁ, ଏ ଶ୍ରୀରାମଚରିତ ମାନସ ପୁସ୍ତକରେ ବା ଗ୍ରନ୍ଥରେ କ'ଣ ନାହିଁ। ଶୁଣ ବାବା, ତୁମେ ଯେଉଁ ପ୍ରଶ୍ନ ମୋତେ ପଚାରିଲ, ଏ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କ'ଣ ଅଛି, ଅପେକ୍ଷା କର, ସେ ସମୟ ଆସିଲେ ମୁଁ ତୁମକୁ ନିଶ୍ଚିତ କହିବି। ପୁନର୍ବାର ଘୋଷଣା ହେଲା, ଆଉ 10 ମିନିଟ୍ ପରେ ଟ୍ରେନ୍ ପ୍ଲାଟଫର୍ମକୁ ଆସିବ। ଯାତ୍ରୀମାନେ ଇତସ୍ତତ ବିଚରଣ କରୁଅଛନ୍ତି। ବୟସ୍କ ବ୍ୟକ୍ତି ଜଣକ ଘୋଷଣାକୁ ଶୁଣି ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ନିଜର ଝୁଲା ମୁଣିରେ, ନିଜର ବ୍ୟାଗ ଭିତରେ ଭରିଦେଲେ। ଟ୍ରେନ୍ ପହଞ୍ଚିଗଲା।
ଆଉ ଟ୍ରେନ୍ର ଏକ ଡବାରେ ବସିଲେ, ଗୋଟେ ବଗିରେ ବସିଲେ ଏବଂ ସେଇ ବଗିରେ ବହୁତ ଭିଡ଼। ପଚାରିଥିବା ପ୍ରଶ୍ନ, ଯେଉଁ ଯୁବକ ସେ ପ୍ରଶ୍ନଟିକୁ ପଚାରିଥିଲେ, ସେଇ ଯୁବକ ସେଇ ଡବାରେ ଚଢ଼ିଲେ। ଟ୍ରେନ୍ ତ ସେ ଡବାଟି ବା ସେ ବଗିଟି ତ ବହୁତ ଭିଡ଼ ହେଇଥିଲା। ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଆଗକୁ ଆଗକୁ ଚାଲିଲା, କିନ୍ତୁ ଇତସ୍ତତ ବିଚଳିତ ହେଉଥାନ୍ତି ଯୁବକ ଜଣକ। ସମସ୍ତେ ପଚାରିଲେ, ତୁମେ ଏମିତି ଇତସ୍ତତ କାହିଁ ହେଉଛ? ନା, ମୁଁ ଟ୍ରେନ୍ର ଚେନ୍ ପୁଲିଂ କରିବାକୁ ଚାହୁଁଛି, ଚେନ୍ ଟାଣିବାକୁ ଚାହୁଁଛି। କହିଲେ, କ'ଣ ହେଇଛି? ସେତେବେଳକୁ ଆଜ୍ଞା ଅଧଘଣ୍ଟେ ସମୟ ପଳେଇଗଲାଣି। ଉପାୟ ପାଉନାହାନ୍ତି କେମିତି ଚେନ୍ ଟାଣିକି ଟ୍ରେନ୍କୁ ରଖିବେ। କହିଲେ, ବାବା, ଚେନ୍ ଟାଣିଲା ମାନେ, ଚେନ୍ ପୁଲିଂ କଲା ମାନେ ତୁମକୁ ସଜା ହେବ, ତୁମକୁ ଜୋରିମାନା ହେବ। ଠିକ୍ ଏଇ ଇତସ୍ତତ ବ୍ୟସ୍ତତାକୁ ଦେଖି ବୟସ୍କ ବ୍ୟକ୍ତି ଜଣକ, ଯିଏ ରାମଚରିତ ମାନସକୁ ପାଠ କରୁଥିଲେ ପ୍ଲାଟଫର୍ମରେ, ଧରି ପକାଇଲେ ହାତ ଟିକେ। କହିଲେ, ବାବା ଆସ। କହିଲେ, ତ ମୋତେ ପ୍ରଶ୍ନ ପଚାରିଥିଲ ନା, ଏ ମାନସ ଗ୍ରନ୍ଥରେ କ'ଣ ଅଛି, ଏ ପୁରାଣ କାହିଁକି ପଢ଼ୁଛ, ଏଥିରେ କ'ଣ ଅଛି? କହିଲେ, ଶୁଣ ବାବା, ମୁଁ ଜାଣେ ନା ତମେ କେବେ ନା କେବେ ରାମାୟଣ ଶୁଣିଛ କି ରାମ କଥା ଶୁଣିଛ କି କେଉଁ ସତ୍ସଙ୍ଗରେ ବସିଛ କିବା ରାମ କଥାକୁ ପଢ଼ିଛ। ଆଉ ଯଦି ପଢ଼ିଥାନ୍ତ, ତମେ ଏତିକି ଜାଣିଥାନ୍ତ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବଲୋଚନ ରଘୁନାଥ ଲାଲ ଯେତେବେଳେ ଗଙ୍ଗା ନଦୀ ପାଖରେ ପହଞ୍ଚିଲେ, ଲକ୍ଷ୍ମଣ ଅଛନ୍ତି, ଜାନକୀ ଅଛନ୍ତି, ନିଷାଦରାଜ ଅଛନ୍ତି, କୈବର୍ତ୍ତ ପାଦକୁ ଧୌତ କରିଦେଲେ। ଧୌତ କରିଦେଲା ପରେ ଯେତେବେଳେ କହିଲେ, ପ୍ରଭୁ ଆପଣ ଡଙ୍ଗା ଉପରେ, ନୌକା ଉପରେ ବସନ୍ତୁ, ଭଗବାନ ବସିବା ପୂର୍ବରୁ ଚିନ୍ତା କଲେ। କହିଲେ, ମୁଁ ଆଗ ବସିବାଟା ଠିକ୍ ହେବନି। କ'ଣ କଲେ ମୋ ପ୍ରଭୁ?
ସିୟ ଚଢ଼ାଏ ଚଢ଼େ ରଘୁରାଇ।
ଆଗ ଜାନକୀ ମାଙ୍କୁ ନୌକାରେ ବସେଇଲେ, ତାପରେ ପ୍ରଭୁ ମୋର ବସିଲେ। କହିଲେ, ବାବା ବୁଝିପାରିଲ ତ ତମେ ଆଜି କେତେ ବଡ଼ ବିରାଟ ଭୁଲ କଲ? ଆଗ ନିଜ ସହଧର୍ମିଣୀକି ସେ ବଗିରେ ବସେଇଥାନ୍ତ, ତାପରେ ତମେ ବସିଥାନ୍ତ। ରାମାୟଣ ଆମକୁ ଏଇଆ ଶିଖାନ୍ତି। ଏ ରାମାୟଣ ହେଉଛି ଆମର ଜୀବନ ଦର୍ଶନ। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ଯେଉଁ ଆଲୋଚନା ପ୍ରସଙ୍ଗରେ ଅଛେ, ଯେଉଁ ରାମ କଥାକୁ ଆମେ ଚର୍ଚ୍ଚା କରୁଛେ ବା ଆଲୋଚନା କରୁଛେ, ଆମର ଆଧାର ହେଲା ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର କୃତ ଶ୍ରୀରାମଚରିତ ମାନସ ଗ୍ରନ୍ଥ। କିନ୍ତୁ ଆମେମାନେ ଜାଣିଛେ, ଶ୍ରୀମଦ ବାଲ୍ମୀକି ମହାମୁନି ରାମାୟଣ ରଚନା କରିଥିଲେ, ଶ୍ରୀମଦ ବାଲ୍ମୀକି ରାମାୟଣ, ଯାହା ସଂସ୍କୃତରେ ରଚନା ହେଇଛି। ଏ ତ କଳି ଯୁଗରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସକୁ ରଚନା କରିଛନ୍ତି। ବେଶୀ ଦିନ ନୁହଁ, ଠିକ୍ 500 ବର୍ଷ ତଳେ ରାମ କଥା ଲେଖା ହେଇଥିଲେ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ 500 ବର୍ଷ ତଳେ ପୂର୍ବରୁ, 500 ବର୍ଷ ପୂର୍ବରୁ ଶ୍ରୀରାମଚରିତ ମାନସକୁ ରଚନା କରିଥିଲେ।
ସମ୍ବତ 1631 ଅବଧପୁରୀ ଆହା ଚରିତ ପ୍ରକାଶା। ସମ୍ବତ 1631 ଅବଧପୁରୀ ଚରିତ ପ୍ରକାଶା। ଅବଧପୁରୀ ଚରିତ ପ୍ରକାଶା।
କହିଲେ 1600, ସମ୍ଭବତଃ 1631 ଖ୍ରୀଷ୍ଟାବ୍ଦରେ ଅଯୋଧ୍ୟାରେ, ଅବଧପୁରୀରେ ଏହି ଶ୍ରୀରାମଚରିତ ମାନସ ପ୍ରକାଶିତ ହୋଇଥିଲେ। ଆମେମାନେ ତାହାକୁ ଆଲୋଚନା କରୁଛେ। ଆମେମାନେ ଦୁଇଟି ରାମାୟଣ ବିଶେଷ ଭାବରେ ଜାଣୁ, ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ ଏବଂ ଆଉ ଗୋଟିଏ ଯାହା ଅତୀତରେ 500 ବର୍ଷ ପୂର୍ବେ ରଚନା ହୋଇଥିବା ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ଶ୍ରୀରାମଚରିତ ମାନସ। ସୁଧୀ ସଜ୍ଜନ ବୃନ୍ଦ, ବେଳେବେଳେ ପ୍ରଶ୍ନ ଆସେ, କେହି କେହି କହନ୍ତି, ଆଜ୍ଞା ଏଇ ରାମ କଥା ବା ଶ୍ରୀରାମଚରିତ ମାନସ ବା ରାମାୟଣ କ'ଣ ଦେବବାଣୀ? ହଁ, ଦେବବାଣୀ, ତାହା ସତ୍ୟ। କିନ୍ତୁ ଏ ବାଣୀ ଖାଲି ଦେବବାଣୀ ନୁହଁ, ଇଏ ହେଉଛି ମହାଦେବଙ୍କ ବାଣୀ। କେମିତି ଆଜ୍ଞା?
ରଚି ମହେଶ ନିଜ ମାନସ ରାଖା। ରଚି ମହେଶ ନିଜ ମାନସ ରାଖା, ପାଇ ସୁଷମ ଶିବାସନ ଭାଷା, ପାଇ ସୁଷମ ଶିବାସନ ଭାଷା।
ସ୍ୱୟଂ ମହେଶ ଭଗବାନ, ଶଙ୍କର ଭଗବାନ, ଭୋଲେ ବାବା, କୈଳାସପତି, ପାର୍ବତୀପତି ଏଇ ରାମ କଥାକୁ ରଚନା କରିଛନ୍ତି। ଆଉ ରଚନା କରିଛନ୍ତି ତ ନିଜ ମନ ଭିତରେ ତାକୁ ରଖିଅଛନ୍ତି। ଗୋଟିଏ ଦୁଇଟି ରାମ କଥା ନୁହନ୍ତି, ରାମାୟଣ ନୁହନ୍ତି, କେତେ ରାମାୟଣ ସେ ରଚନା କରିଅଛନ୍ତି, ତାଙ୍କ ପାଖରେ କେତେ ରାମାୟଣ ଗଚ୍ଛିତ ଅଛନ୍ତି।
ରାମାୟଣ ଶତ କୋଟି ଅପାରା, ଶ୍ରୁତି ଶାରଦା ବରନଇ ପାରା।
100 କୋଟି ରାମାୟଣ, 100 କରୋଡ଼, 100 କୋଟି ରାମାୟଣ ଶଙ୍କର ଭଗବାନ ନିଜ ମନ ଭିତରେ ରଚନା କରି ନିଜ ମନ ଭିତରେ ରଖିଅଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, କାହିଁକି ସେ ମନ ଭିତରେ ରଖୁଥିଲେ? ଆଉ କ'ଣ କେଉଁଠି ଜାଗା ନଥିଲା? ଆଉ କେଉଁଠି ରଖିବା ପାଇଁ କ'ଣ ତାଙ୍କର ସ୍ଥାନ ନଥିଲା? ହଁ ଆଜ୍ଞା, ସ୍ଥାନ ଥିଲା। ଏଇଥିପାଇଁ ତାଙ୍କ ମନ ଭିତରେ ରଖିଥିଲେ, ରାମ କଥାକୁ ଶୁଣେଇବା ପାଇଁ ତାଙ୍କୁ ଉପଯୁକ୍ତ ପାତ୍ର ମିଳିନଥିଲା। ଉପଯୁକ୍ତ ପାତ୍ର ମିଳିନଥିଲେ ବା ଉପଯୁକ୍ତ ଶ୍ରୋତା ମିଳିନଥିଲେ। ଯେ ପର୍ଯ୍ୟନ୍ତ ଉପଯୁକ୍ତ ଶ୍ରୋତା ମିଳିନଥିଲେ, ସେ ପର୍ଯ୍ୟନ୍ତ ଶଙ୍କର ଭଗବାନ ନିଜ ମନରେ ରାମ କଥା ବା ରାମାୟଣକୁ ବା ଶତକୋଟି ରାମାୟଣକୁ, ଅପାର ରାମାୟଣକୁ ନିଜ ମନ ଭିତରେ ସେ ସାଇତି ରଖିଥିଲେ। ଆପଣମାନଙ୍କୁ ଗୋଟିଏ ଶ୍ରୀରାମଚରିତ ମାନସରୁ ଗୋଟିଏ ମଙ୍ଗଳାଚରଣରୁ ଗୋଟିଏ ଶ୍ଲୋକର ଅବତାରଣା କରୁଛି।
ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା, ଭାଷା ନିବନ୍ଧମତି ମଞ୍ଜୁଲ ମାତନ୍ନତି।
ତୁଳସୀ ଦାସ ଯେତେବେଳେ ରାମ କଥାର ପ୍ରଚାର ଓ ପ୍ରସାର କରିବାକୁ ଉଦ୍ୟତ ହେଲେ, ସୁଧୀ ସଜ୍ଜନ ବୃନ୍ଦ, ସେ କାହାକୁ ଶୁଣେଇଥିଲେ? ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା, ନିଜ ମନକୁ ସେ ଶୁଣେଇଥିଲେ। ଆଜି ଶଙ୍କର ଭଗବାନ ନିଜ ମନ ମଧ୍ୟରେ ରାମ କଥାକୁ ବା ଶତକୋଟି ଅପାର ରାମାୟଣକୁ ଗଚ୍ଛିତ ରଖିଥିଲେ, ସାଇତି କରି ରଖିଥିଲେ ଆଜ୍ଞା। ସୁଧୀ ସଜ୍ଜନ ବୃନ୍ଦ, ରାମ କଥାକୁ ଶୁଣିବା ପାଇଁ, ନେବା ପାଇଁ ତିନି ଜଣ ଉଦ୍ୟତ ହେଲେ। କିଏ ନା ଦେବତାଗଣ, ମାନବଗଣ ଆଉ ଦାନବଗଣ। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚି ଗଲେ। କହିଲେ, ହେ ଶଙ୍କର ଭଗବାନ, ହେ ଉମାପତି, ହେ ପାର୍ବତୀପତି, ଆମମାନଙ୍କର ବିନତି ଟିକେ ଶୁଣନ୍ତୁ, ପ୍ରାର୍ଥନା ଟିକେ ଶୁଣନ୍ତୁ। ଶଙ୍କର ଭଗବାନ କହିଲେ, କାହିଁକି ଆସିଛ? ନା ଆପଣଙ୍କ ପାଖରେ, ଆପଣଙ୍କ ମନ ଭିତରେ ସାଇତି ରଖିଥିବା 100 କୋଟି ରାମାୟଣ ଆପଣ ରଖିଛନ୍ତି, ଆମକୁ ଯଦି କିଛି କିଛି ଦିଅନ୍ତେ ନା, ଆମକୁ ଯଦି କିଛି କିଛି ଆପଣ ବାଣ୍ଟି ଦିଅନ୍ତେ ନା, ଆମ ଜୀବନ ଟିକେ ଧନ୍ୟ ହୋଇଯାଆନ୍ତା, ଆମେ ଟିକେ ଧନ୍ୟ ହେଇଥାନ୍ତୁ। ଆଜ୍ଞା, ଆମେ ବି ରାମ କଥା କହୁ, ଆମେମାନେ ବି ରାମ କଥା ଶ୍ରବଣ କରୁ, ଆହ୍ୱାନ କରୁ, ସମସ୍ତଙ୍କୁ ଶ୍ରୋତା ବନ୍ଧୁମାନଙ୍କୁ ଆହ୍ୱାନ କରୁ, ରାମ କଥା ପ୍ରେମୀମାନଙ୍କୁ ଆହ୍ୱାନ କରୁ, ସ୍ୱାଗତ କରୁ, ଆସନ୍ତୁ। ଆଜିକାର ଯୁବପିଢ଼ିମାନଙ୍କୁ ଆମେମାନେ ଆହ୍ୱାନ କରୁ ରାମ କଥା ଶ୍ରବଣ କରିବା ପାଇଁ।
ଆସ କିଏ ପିଇବ ଆସ, ବଣ୍ଟା ହୁଏ ଏଠି ରାମ ପିଉଷ, ଆସ କିଏ ପିଇବ ଆସ, ସେହି ରସ ପିଇ ସଂସାରୁ ତରିବ, ସେହି ରସ ପିଇ ସଂସାରୁ ତରିବ, ବୈକୁଣ୍ଠ ଭୁବନେ ପାଇବ ବାସ, ଆସ କିଏ ପିଇବ ଆସ, ବଣ୍ଟା ହୁଏ ଏଠି ରାମ ପିଉଷ, ଆସ କିଏ ପିଇବ ଆସ।
ସୁଧୀ ସଜ୍ଜନ ବୃନ୍ଦ, କଥା ତ କଥା, ରାମ କଥା। ଦୁନିଆରେ ଯଦି କୌଣସି ଗୋଟିଏ କଥା ସତ ହେଇଥାଏ, ରାମ ନାମ ସତ୍ୟ ହେ और सब कुछ झूठ है। ରାମ କଥା ବିନା, ରାମ ନାମ ବିନା ଆଉ କିଛି ବି ଦୁନିଆରେ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଭଗବାନ ଶଙ୍କର ଭଗବାନ ଆଜି ରାମ କଥାକୁ, ରାମାୟଣକୁ ବାଣ୍ଟିବେ। ଦେବତାମାନଙ୍କୁ, ଦାନବମାନଙ୍କୁ, ମାନବମାନଙ୍କୁ ବାଣ୍ଟି ଦେବେ। ଦୟାଳୁ ଭଗବାନ ଶଙ୍କର ଭଗବାନ, ଆଶୁତୋଷ ଭଗବାନ। ସୁଧୀ ସଜ୍ଜନ ବୃନ୍ଦ, 100 କୋଟି ରାମାୟଣ। ଦେବତାମାନେ କହିଲେ, ପ୍ରଭୁ ଆମକୁ ଦିଅନ୍ତୁ। ମାନବମାନେ କହିଲେ, ପ୍ରଭୁ ଆମକୁ ବି ଦିଅନ୍ତୁ। ଦାନବମାନେ କହିଲେ, ଆମକୁ ଦିଅନ୍ତୁ। ଭଗବାନ ଶଙ୍କରଙ୍କୁ କଳହର ସୂତ୍ରପାତ ଭଲ ଲାଗେ ନାହିଁ। ଯାହାକୁ ଦେବେ ସମାନ ଭାବରେ ବାଣ୍ଟିକି ଦେବେ। 1 କୋଟି ରାମାୟଣ ଦେବତାମାନଙ୍କୁ, ମାନବମାନଙ୍କୁ, ଦାନବମାନଙ୍କୁ ବାଣ୍ଟି କରି ଦେଲେ। 1 କୋଟିରୁ 33 କୋଟି ଦେବତାମାନଙ୍କୁ ଦେଲେ, 33 କୋଟି ଦାନବମାନଙ୍କୁ ଦେଲେ, 33 କୋଟି ମାନବମାନଙ୍କୁ ଦେଲେ। ଆଉ ଆଜ୍ଞା 100 କୋଟିରୁ 33 କୋଟି, 33 କୋଟି, 33 କୋଟି ବାଣ୍ଟି ସାରିଲା ପରେ ବାକି ରହିଲା ଶଙ୍କର ଭଗବାନଙ୍କ ପାଖରେ ଆଉ 1 କୋଟି, 1 କୋଟି। ଦେବତାମାନେ କହିଲେ, ଦାନବମାନେ କହିଲେ, ମାନବମାନେ କହିଲେ, ପ୍ରଭୁ 1 କୋଟି ରଖି ଆପଣ କ'ଣ କରିବେ? ଆପଣ ଆମକୁ ସେଇ 1 କୋଟି ମଧ୍ୟ ବଣ୍ଟନ କରାଯାଉ, ଆମକୁ ସମାନ ଭାବରେ ବାଣ୍ଟିକି ଦିଆଯାଉ। ଶଙ୍କର ଭଗବାନ କହିଲେ, ଠିକ୍ ଅଛି, ଏକୁ ମଧ୍ୟ ମୁଁ ସମାନ ଭାଗରେ ବାଣ୍ଟି ଦେବି। ପୁନର୍ବାର ବାଣ୍ଟିବା ଆରମ୍ଭ କଲେ। 1 କୋଟିରୁ 33 ଲକ୍ଷ ଦେବତାମାନଙ୍କୁ ଦେଲେ, ଆଉ 33 ଲକ୍ଷ ଦାନବମାନଙ୍କୁ ଦେଲେ, ଆଉ 33 ଲକ୍ଷ ମାନବମାନଙ୍କୁ ଦେଲେ। ସୁଧୀ ସଜ୍ଜନ ବୃନ୍ଦ, ଯେ 1 କୋଟିରୁ 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ, 99 ଲକ୍ଷ ବଣ୍ଟା ହେଇଗଲା। ଆଉ 1 ଲକ୍ଷ ବଳି ପଡ଼ିଲା। 1 ଲକ୍ଷ ବଳି ପଡ଼ିଲା ପରେ ପୁନର୍ବାର ଦେବତାମାନେ, ଦାନବମାନେ, ମାନବମାନେ ଆଉ ଥରେ ବାଣ୍ଟିକି ନେବା ପାଇଁ ଚେଷ୍ଟା କଲେ। ଶଙ୍କର ଭଗବାନଙ୍କୁ ଆପତ୍ତି କଲେ, ଅନୁରୋଧ କଲେ, ହେ ଶଙ୍କର ଭଗବାନ, ଆଉ ଯେଉଁ 1 ଲକ୍ଷ ରହିଲା, ସେ 1 ଲକ୍ଷ ଆମମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦିଅନ୍ତୁ। ଆମେମାନେ ଶ୍ରଦ୍ଧାର ସହିତ ନେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ବାଣ୍ଟି ଦିଅନ୍ତୁ। ଶଙ୍କର ଭଗବାନ ସେଇ 1 ଲକ୍ଷ ରାମାୟଣକୁ ପୁନର୍ବାର ବାଣ୍ଟିବା ପାଇଁ ଆରମ୍ଭ କଲେ। ଦେବତାମାନଙ୍କୁ 33,000 ଦେଲେ, ଦାନବମାନଙ୍କୁ 33,000 ଦେଲେ, ମାନବମାନଙ୍କୁ 33,000 ଦେଲେ, ଆଉ 1,000 ବଳି ପଡ଼ିଗଲା। ପୁନର୍ବାର ଏଇ 1,000କୁ ସମାନ ଭାଗରେ ବାଣ୍ଟି ନେବା ପାଇଁ ଆଉ ଥରେ ପ୍ରାର୍ଥନା କଲେ ଦେବତାମାନେ, ଦାନବମାନେ ଆଉ ମାନବମାନେ। ଶଙ୍କର ଭଗବାନ ଦୟାଳୁ ଭଗବାନ କହିଲେ, ଠିକ୍ ଅଛି, ମୁଁ ମଧ୍ୟ ବାଣ୍ଟି ଦେଉଛି। ଆଉ 1000 ରହିଲା ତ, 1000 ରହିଲା ତ, ମୁଁ ବାଣ୍ଟୁଛି, ବ୍ୟସ୍ତ ହୁଅନ୍ତୁନି। ଦେବତାମାନଙ୍କୁ 333, ମାନବମାନଙ୍କୁ 333 ଆଉ ଦାନବମାନଙ୍କୁ 333 କରି ବାଣ୍ଟି ଦେଲେ। ଆଉ ରହିଗଲା ଏକ। ସମସ୍ତେ କହିଲେ, ପ୍ରଭୁ ଆଉ ରହିଗଲା 333, 333, 333, 999 ବାଣ୍ଟି ସାରିଲେଣି, ଆଉ ବାକି ରହିଲା ଏକ। ସେ ଏକ କିଏ? ସୁଧୀ ସଜ୍ଜନ ବୃନ୍ଦ, ପୁନର୍ବାର ଶଙ୍କର ଭଗବାନଙ୍କୁ ମାଗିଲେ, କହିଲେ, ପ୍ରଭୁ ଆଉ ଯେଉଁ ଟିକକ ରଖିଲେ, ଆଉ ଏକ ରଖିଲେ, ସେଇ ଏକକୁ ବାଣ୍ଟନ୍ତୁ। ଶଙ୍କର ଭଗବାନ କହିଲେ, କେମିତି ବାଣ୍ଟିବି? ଏଇ ତ ଗୋଟିଏ ଶ୍ଲୋକ ମାତ୍ର, ଏଇ ଶ୍ଲୋକଟି ଗୋଟିଏ ଶ୍ଲୋକ ବଞ୍ଚିଗଲା, ଗୋଟିଏ ଶ୍ଲୋକ ମୋ ପାଖରେ ରହିଗଲା, ଏଇ ଗୋଟିଏ ଶ୍ଲୋକକୁ ମୁଁ କେମିତି ବାଣ୍ଟିବି? କହିଲେ, ଆଜ୍ଞା ଗୋଟିଏ ଶ୍ଲୋକ ହେଉଛି 32 ଅକ୍ଷର। ଏ 32 ଅକ୍ଷର ଶ୍ଲୋକଟି ଅନୁଷ୍ଠୁପ ଛନ୍ଦରେ ତିଆରି ହୋଇଅଛନ୍ତି, ଛନ୍ଦରେ ଅନୁଷ୍ଠୁପ ଛନ୍ଦରେ ରଚନା ହୋଇଅଛନ୍ତି। ଶଙ୍କର ଭଗବାନ କହିଲେ, ଠିକ୍ ଅଛି, ଏଇ ଶ୍ଲୋକଟିକି ମୁଁ ତମ ତିନି ଜଣଙ୍କ ଭିତରେ, ତିନି ଜଣଙ୍କ ମଧ୍ୟରେ ସମାନ ଭାଗରେ ମୁଁ ବାଣ୍ଟି ଦେବି। ସମାନ ଭାଗରେ ବଣ୍ଟା ହେଲା। ଯେତେବେଳେ ସମାନ ଭାଗରେ ବାଣ୍ଟିବା ପାଇଁ ଚେଷ୍ଟା କଲେ, ଦାନବ ଦେବତାମାନଙ୍କୁ 10 ଦେଲେ, 10ଟି ଅକ୍ଷର ଦେଲେ, ମାନବମାନଙ୍କୁ, ଦାନବମାନଙ୍କୁ 10ଟି ଅକ୍ଷର ଦେଲେ, ମାନବମାନଙ୍କୁ 10ଟି ଅକ୍ଷର ମଧ୍ୟ ଦେଲେ। 32 ଅକ୍ଷରରୁ ଦେବତାମାନେ 10 ଅକ୍ଷର ନେଲେ, ଦାନବମାନେ 10 ଅକ୍ଷର ନେଲେ, ମାନବମାନେ 10 ଅକ୍ଷର ନେଲେ। 32 ଅକ୍ଷରରୁ 30 ଅକ୍ଷର ବଣ୍ଟା ହେଇଗଲା, ଆଉ 2 ଅକ୍ଷର ରହିଲା। ସେ 2 ଅକ୍ଷର କ'ଣ? ରାମ ସିଆ ରାମ ଜୟ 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 ରାମ, ଜୟ ଜୟ ରାମ ଶ୍ରୀ ଜୟ ଜୟ ରାମ, ଅଶରଣ ଶରଣ ଦୟା କେ ଧାମ, ଅଶରଣ ଶରଣ ଦୟା କେ ଧାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ। ଏ ଦୁଇ ଅକ୍ଷର ହେଉଛନ୍ତି ପ୍ରଭୁଙ୍କର ଅମୃତ ନାମ, ପ୍ରଭୁଙ୍କର ଭୁବନ ମୋହନ ନାମ। କହିଲେ ଏ ଦୁଇ ଅକ୍ଷର ମୁଁ ରଖିବି, ସବୁବେଳେ ଜପ କରିବି, ମନନ କରିବି, ଚିନ୍ତନ କରିବି, କୀର୍ତ୍ତନ କରିବି, ନାମ କରିବି। ଶଙ୍କର ଭଗବାନ ପ୍ରତିବେଳେ ପ୍ରତି ମୁହୂର୍ତ୍ତରେ ସଦା ସର୍ବଦା ଭଗବାନ ରାମଙ୍କ ନାମକୁ ସଦା ସର୍ବଦା କଣ୍ଠ ତଟରେ ଧାରଣ କରିଥାନ୍ତି, କୀର୍ତ୍ତନ କରୁଅଛନ୍ତି। ତୁମ ପୁନି ରାମ ରାମ ଦିନ ରାତି, ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି, ସାଦର ଭଜହୁ ଅନଙ୍ଗ ରାତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁଧୀ ସଜ୍ଜନ ବୃନ୍ଦ, ଏ ରାମ ନାମ କ'ଣ? ଏ ରାମ ନାମର ମହତ୍ଵ କ'ଣ? ଗୋଟିଏ ଶ୍ଲୋକ ଆଜ୍ଞା, ଅଧ୍ୟାତ୍ମ ରାମାୟଣରୁ ଗୋଟିଏ ଶ୍ଲୋକ ଉଦ୍ଧାର କରି ଆପଣମାନଙ୍କ ସମ୍ମୁଖରେ ଅବତାରଣା କରୁଛି ଏ ଅକିଞ୍ଚନ। ଜ୍ଞାନ ଶକ୍ତି ସ କୌଶଲ୍ୟାମ ସୁମିତ୍ରା ଉପାସନାତ୍ମିକା କ୍ରିୟା ଶକ୍ତି ଚ କୈକେୟୀ ବେଦ ଦଶରଥ ନୃପ, ବେଦ ଦଶରଥ ନୃପ। ଦଶରଥ ମହାରାଜ ହେଉଛନ୍ତି ବେଦ। ବେଦର ତିନୋଟି ବିଭାଗ ଅଛି। ଗୋଟିଏ ବିଭାଗ ହେଲା ଜ୍ଞାନ, ଆଉ ଗୋଟିଏ ବିଭାଗ ହେଲା ଉପାସନା, ଆଉ ଗୋଟିଏ ବିଭାଗ ହେଲା କ୍ରିୟା। ଏଥିରେ ଜ୍ଞାନ ହେଉଛନ୍ତି କୌଶଲ୍ୟା ମହାମୈୟା, ଆଉ ସୁମିତ୍ରା ହେଉଛନ୍ତି ଉପାସନା, ଆଉ କ୍ରିୟାର ପ୍ରତୀକ ହେଉଛନ୍ତି କୈକେୟୀ। କିନ୍ତୁ ରାମ କିଏ? ରାମ ହେଉଛନ୍ତି ବେଦର ମୂଳ ମନ୍ତ୍ର। ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। ନବଧା ଭକ୍ତିର ଗୋଟିଏ ଭକ୍ତି ହେଉଛନ୍ତି ମନ୍ତ୍ର ଜପ। ଯଜ୍ଞାନଂ ଜପ ଯଜ୍ଞସ୍ମି। ଯେତେ ଯଜ୍ଞ ଅଛି ସବୁଠାରୁ ବଡ଼ ଯଜ୍ଞ ହେଉଛନ୍ତି ପ୍ରଭୁଙ୍କର ନାମ ଯଜ୍ଞ। ନାମ ଜପ ହେଉଛନ୍ତି ବଡ଼ ଯଜ୍ଞ। ଶଙ୍କର ଭଗବାନ ମହାଦେବ, ଶଙ୍କର ଭଗବାନ ପାର୍ବତୀ ପ୍ରିୟ ଡମ୍ବରୁଧାରୀ ଭୋଲେ ବାବା ସର୍ବଦା ଏହି ଶ୍ରେଷ୍ଠ ଯଜ୍ଞକୁ ନିତ୍ୟ ନୈମିତିକ ଭାବରେ ଅହୋରାତ୍ର ସଦା ସର୍ବଦା ଏହି ଯଜ୍ଞକୁ ପାଳନ କରିଥାନ୍ତି। କ'ଣ ନା ତୁମ ପୁନି ରାମ ରାମ ଦିନ ରାତି, ସାଦର ଭଜହୁ ଅନଙ୍ଗ ରାତି। ଶଙ୍କର ଭଗବାନ ସଦା ସର୍ବଦା ନାମ ଯଜ୍ଞ କରୁଅଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେମାନେ ରାମ କଥା ଶ୍ରବଣ କରିବା, ରାମ ନାମକୁ ଧରିବା। ରାମ ନାମ ବିନା ଏ ଦୁନିଆରେ କିଛି ବି ନାହିଁ। ଜଣେ ଶରଣାଗତ ଭକ୍ତର, ଜଣେ ଶରଣାର୍ଥୀ ଭକ୍ତର ଆଉ କ'ଣ ଥାଏ ନା ଏ ଦୁନିଆରେ ପାର୍ଥିବ ଅପାର୍ଥିବ ବସ୍ତୁ ତାର, ନା ଏ ଦୁନିଆରେ ସିଏ ଆଉ କାହାର? ସିଏ କେବଳ ପ୍ରଭୁଙ୍କର, ଆଉ ପ୍ରଭୁ ହିଁ ତାହାର। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କୁହନ୍ତି, କାମି ହିଁ ନାରୀ ପିଆରି ଜିମି, ଲୋଭି ହିଁ ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହି ରାମ, ପ୍ରିୟ ଲାଗହୁ ମୋହି ରାମ। ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାମି ହିଁ ନାରୀ ପିଆରି ଜିମି। କାମୀ ନାରୀଟିଏ ଯେମିତି ଗୋଟିଏ ପୁରୁଷକୁ ଭଲ ପାଏ, ଅତି ପ୍ରିୟ ମଣେ, ପ୍ରଭୁ ମୁଁ ହେଉଛି ସେଇ କାମୀ। କାମି ହିଁ ନାରୀ ପିଆରି ଜିମି, ଲୋଭି ହିଁ ପ୍ରିୟ ଜିମି ଦାମ। ଆଉ ଲୋଭୀ ଲୋକ ଧନକୁ ଯେତେ ପ୍ରିୟ ମଣେ, କହିଲେ ପ୍ରଭୁ ଏ ସଂସାରର ପାର୍ଥିବ ଅପାର୍ଥିବ ବସ୍ତୁ ମୋର କିଛି ବି ପ୍ରିୟ ନୁହେଁ, ମୁଁ ସବୁ ପରିତ୍ୟାଗ କରିଛି। ଶାନ୍ତ ହେ ରାମ, ଶାନ୍ତ ହେ ରାମ, ପ୍ରାଣ ବଲ୍ଲଭ ରାଜୀବ ଲୋଚନ ଭଗବାନ, ମୋତେ ଏତିକି ପ୍ରଦାନ କରନ୍ତୁ, ଦୁନିଆରେ ସବୁ ମୋର ଅପ୍ରିୟ ହେଇଯାଉ, ସବୁ କିଛି ଚାଲିଯାଉ, ସବୁ କିଛି ଦୂରେଇ ଯାଉ, କେବଳ ପ୍ରିୟ ହିଁ ମୋର ଆପଣ, ଆପଣ ହିଁ ମୋର ପ୍ରିୟ ହେଇ ରହିଥାନ୍ତୁ। ଗ୍ରନ୍ଥର ପରିଶେଷରେ ଏଇ ଦୋହାଟି ରଚନା କରିଅଛନ୍ତି। ହେ ପ୍ରଭୁ, ହେ ଜଗତ ଜୀବନ, ହେ ଭକ୍ତ ପ୍ରାଣଧନ, ଆପଣ ହିଁ ମୋର ସଦାସର୍ବଦା ପ୍ରିୟ ହେଇ ରହିଥାନ୍ତୁ। ମୋତେ ଆପଣ ପ୍ରିୟ କରନ୍ତୁ ନ କରନ୍ତୁ, ମୋ ସମ ଦୀନ ନ ଦୀନ ହିତ। କହିଲେ ପ୍ରଭୁ, ମୋରି ଭଳି ଦୀନ ଦୁନିଆରେ କେହି ନାହିଁ। ତୁମ ସମାନ ରଘୁବୀର। କହିଲେ ମୋରି ଭଳି ଦୀନ ଦୁନିଆରେ କେହି ନାହିଁ କି ତୁମ ସମାନ ବୀର ମଧ୍ୟ ଦୁନିଆରେ କେହି ନାହିଁ। ମୋ ସମ ଦୀନ ନ ଦୀନ ହିତ, ତୁମ ସମାନ ରଘୁବୀର। ଅସ ବିଚାରୁ ରଘୁବଂଶ ମନି, ହରହୁ ବିଷମ ଭବ ଭୀର, ହରହୁ ବିଷମ ଭବ ଭୀର। ଏ ଦୁନିଆରେ କି ସବୁ ମିଥ୍ୟା, ଏ ସଂସାର ମିଥ୍ୟା, ଏ ଜଗତ ମିଥ୍ୟା, କେବଳ ସତ୍ୟ ପ୍ରଭୁ ହିଁ ସତ୍ୟ, ଜଗନ୍ନାଥ ସତ୍ୟ, ରାମ ସତ୍ୟ, କୃଷ୍ଣ ସତ୍ୟ। ଏକା କୃଷ୍ଣ ନାମ ପିଏକା ସତ୍ୟ, ଏକା ରାମ ନାମ ପିଏକା ସତ୍ୟ, ନାରାୟଣ ନାମ ପିଏକା ସତ୍ୟ। ଆଉ ସବୁ ମିଥ୍ୟା, କେବଳ ପ୍ରଭୁ ହିଁ ସତ୍ୟ, ଜଗନ୍ନାଥ ସତ୍ୟ, ନାରାୟଣ ସତ୍ୟ, କୃଷ୍ଣ ଭଗବାନ ସତ୍ୟ, ରାଜୀବ ଲୋଚନ ରଘୁନାଥ ଲାଲ ରାମ ନାମ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ରାମ ନାମ ସତ୍ୟ ହେ और सब कुछ झूठ है। ସୁଧୀ ସଜ୍ଜନ ବୃନ୍ଦ, ଆଜି ଭଗବାନ ଶଙ୍କର ରାମାୟଣକୁ ବାଣ୍ଟି ଦେଉଛନ୍ତି। ଆସନ୍ତୁ ଆମେ ବି ଏଇ ରାମ କଥାକୁ ବାଣ୍ଟିବା, ଶ୍ରବଣ କରିବା, ନିଜକୁ କୃତାର୍ଥ ମଣିବା। ରାମ କଥାର ରସପାନ ଏ କେବଳ ଜୀବକୁ ଆନନ୍ଦ ଦେବ ସିନା, ନଚେତ ଆମକୁ ଏ ପାର୍ଥିବ ଜଗତର ସଂସାର ହଉ, ପାର୍ଥିବ ଜଗତର ଯେତେ ବସ୍ତୁ ହଉ, ଧନ ହଉ, ବୈଡୁର୍ଯ୍ୟ ହଉ, ମୋତି ହଉ, ମାଣିକ୍ୟ ହଉ, ବ୍ୟାଙ୍କ ବାଲାନ୍ସ ହଉ, ଗାଡ଼ି ଘୋଡ଼ା ହଉ, ବାଟି ବାଟି ସମ୍ପତ୍ତି ହଉ, ଆମକୁ କେହି କେହି ବି ଶାନ୍ତି ଦେଇପାରିବେ ନାହିଁ। ଯାହାକୁ ପଚାରିବା, ଭାଇ ତମେ ଶାନ୍ତିରେ ଅଛ? 12ଟି ସହରରେ 12ଟି କୋଠା ଅଛି, 40 ଏକର ସମ୍ପତ୍ତି ଅଛି, ଜମି ଅଛି, ବ୍ୟାଙ୍କ ବାଲାନ୍ସ ବହୁତ ଅଛି, ଚାରି ଚାରି ପୁଅ ମୋର ଅଛନ୍ତି, 14 14 କାର ଅଛି, 14ଟି ଲେଖା କାର ଅଛି, ମୋଟର ସାଇକେଲ କଥା, ବାଇକ୍ କଥା କ'ଣ କହିବା, ସିଏ ମଧ୍ୟ 50 60ଟି ଅଛି, ସୁନ୍ଦର କୋଠା, ସବୁ କିଛି ଥାଇ ମଧ୍ୟ ମୁଁ ଶାନ୍ତିରେ ନାହିଁ। ଶାନ୍ତି ସେଇଠି ମିଳିବ। ଲୋକଇଲି ସତସଙ୍ଗ ଶାନ୍ତିର କାରଣ। କହିଲେ ସତସଙ୍ଗ ହିଁ ଶାନ୍ତିର କାରଣ। ଏ ରାମ କଥା ଶ୍ରବଣ ଆଉ ରାମ ନାମ ରସପାନ କେବଳ ଆମକୁ ଶାନ୍ତି ଦେବ ସିନା, ଏ ଦୁନିଆରେ ଆଉ କୌଣସି କଥା ଆମକୁ ଶାନ୍ତି ଦେବନି। ସୁଧୀ ସଜ୍ଜନ ବୃନ୍ଦ, ଆସନ୍ତୁ ଏ ରାମ ରସକୁ ଆମେମାନେ ଗୋଳି ଗୋଳି କରି ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ଆମେମାନେ ଏଇ ରାମ କଥା ରସକୁ ପାନ କରିବା। ଆସ କିଏ ପିଇବ ଆସ, ବଣ୍ଟା ହୁଏ ଏଠି ରାମ ପୀୟୁଷ। ଆସ କିଏ ପିଇବ ଆସ, ସେହି ରସ ପି ସଂସାରୁ ତରିବ, ସେହି ରସ ପି ସଂସାରୁ ତରିବ, ବୈକୁଣ୍ଠ ଭୁବନେ ପାଇବା ବାସ। ଆସ କିଏ ପିଇବ ଆସ। ଶୁଣନ୍ତୁ ସଜ୍ଜନ ବୃନ୍ଦ, କେଉଁମାନେ ରାମ କଥାର ରସପାନ କରିଅଛନ୍ତି। ପିଇଥିଲେ ବନେ ଶବରୀ, ପିଇଥିଲେ ଗୌତମ ନାରୀ, ପିଇଥିଲେ ବନେ ଶବରୀ, ପିଇଥିଲେ ଗୌତମ ନାରୀ, ଆଉ ପିଇଥିଲେ କୁନ୍ତି ମନ୍ଦୋଦରୀ, ଆଉ ପିଇଥିଲେ କୁନ୍ତି ମନ୍ଦୋଦରୀ, ପିଇଥିଲେ ପୁଣି ବିଶ୍ରବା ଶିଷ୍ୟ। ଆସ କିଏ ପିଇବ ଆସ, ବଣ୍ଟା ହୁଏ ଏଠି ରାମ ପୀୟୁଷ। ଆସ କିଏ ପିଇବ ଆସ, ବଣ୍ଟା ହୁଏ ଏଠି ରାମ ପୀୟୁଷ। ଆସ କିଏ ପିଇବ ଆସ। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଧ୍ୟାୟରେ ସୁନ୍ଦର ଭାବରେ ଭଗବାନଙ୍କର, ଶଙ୍କର ଭଗବାନଙ୍କର ରାମାୟଣ ଦେବତାମାନଙ୍କୁ, ଦାନବମାନଙ୍କୁ, ମାନବମାନଙ୍କୁ କିଭଳି ଭାବରେ ବାଣ୍ଟିଲେ, କିଭଳି ଭାବରେ ଶ୍ରଦ୍ଧାର ସହିତ ସେମାନେ ତାକୁ ସ୍ୱୀକାର କଲେ, ଗ୍ରହଣ କଲେ, ନିଜକୁ ଧନ୍ୟ କରିବା ପାଇଁ ଉଦ୍ୟତ ହେଲେ ଏବଂ ରାମ କଥାକୁ ଶ୍ରବଣ କଲେ, ମନନ କଲେ, ଚିନ୍ତନ କଲେ। ଆସନ୍ତୁ ସଜ୍ଜନ ବୃନ୍ଦ, ଆମେମାନେ ମଧ୍ୟ ଏଇ ରାମ କଥା ସହିତ ଯୋଡ଼ି ହେଇ ରହିବା, ଶାନ୍ତିର ମାର୍ଗରେ ଆମେମାନେ ଚାଲିବା, ଆମମାନଙ୍କୁ ଟିକେ ଶାନ୍ତି ମିଳିବ। ସୁଧୀ ସଜ୍ଜନ ବୃନ୍ଦ, କଥାଟି ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେଇଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଭଗବାନ କୃପା କରନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଶୁଭକାମନା ସହିତ କଥାଟି ବାଣୀକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ସୀତାରାମ।
ହରି ଓମ୍।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ବୋଲୋ ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ।